ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟନେସ୍ ୱିଥ୍ ପ୍ରଦୋଷାରେ ମୁଁ ପ୍ରଦୋଷା ସ୍ୱାଗତ କରୁଛି। ଆପଣମାନଙ୍କର ଯେପରି ଭଲ ପାଇବା ମୋ ସହିତ ଅଛି ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ମୁଁ କହିବି କି ଆପଣଙ୍କର ଭଲ ପାଇବା ମୋ ସହିତ ଏମିତି ହିଁ ଥାଉ। ତ ଏବେ ଆଉ ବେଶୀ ଡେରି କରିବାନି, ନେକ୍ସଟ ଭିଡ଼ିଓକୁ ଆମେ ଯିବା। କେମିତି କ'ଣ କରିବାର ଅଛି, ଷ୍ଟ୍ରେଚିଂ ଆଉ ଏକ୍ସରସାଇଜ୍ ଆଜି ମୁଁ ଅଣ୍ଟାରେ କେମିତି କରିବାର ଅଛି, ସେଇ ଅନୁସାରେ ମୁଁ ଆପଣଙ୍କୁ ବତେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ତାହେଲେ ଆଜି ଆମେ ଷ୍ଟାର୍ଟ କରିବା ୱେଷ୍ଟର ଏକ୍ସରସାଇଜ୍। ପ୍ରଥମେ ଲେଫ୍ଟ ସାଇଡ଼କୁ ଟର୍ନ କରିବାର ଅଛି। ଆପଣ ଚାହିଁଲେ କେଉଁ ବି ସାଇଡ଼କୁ ବୁଲିକି ଷ୍ଟାର୍ଟ କରିପାରିବେ। ଗୋଟେ ଗୋଡ଼ ଆଗକୁ ରହିବ, ଗୋଟେ ଗୋଡ଼ ପଛକୁ ରହିବ। ହାତର ପୋଜିସନ୍ ମୁଣ୍ଡ ପାଖରେ ରହିବ। ଧୀରେ ବେଣ୍ଡ ହେବେ, ମୁଁ ଯେପରି ଭାବେ ବେଣ୍ଡ ହେଇଛି। ତାପରେ ବ୍ରିଥ୍ ଇନ୍ କରିକି ସାଇଡ଼କୁ ବୁଲିବେ, ବ୍ରିଥ୍ ଆଉଟ୍। ଧୀରେ ଧୀରେ ୟାକୁ କରିବାର ଅଛି, ସ୍ଲୋ କରିବାର ଅଛି। ବ୍ରିଥ୍ ଇନ୍ ବ୍ରିଥ୍ ଆଉଟ୍ କରିକି ଏଇ ଏକ୍ସରସାଇଜକୁ ଆପଣ କରିପାରିବେ। ମୁଁ 10 ଥର କରିଛି କାଉଣ୍ଟ କରିକି। ଆପଣ ଚାହିଁଲେ କମ୍ ବି କରିପାରିବେ, ଅଧିକା ବି କରିପାରିବେ। କରିବା ସମୟରେ ଦେଖନ୍ତୁ, ମୋର ପୋଜିସନ୍ ଯେମିତି ଅଛି, ଧୀରେ ଡାଉନ୍ ହେବାର ଅଛି, ଫେର ଉପରକୁ ଆସିଲା ବେଳେ ସାଇଡ଼କୁ ଟର୍ନ କରିବାର ଅଛି। ଧୀରେ ଧୀରେ ଟର୍ନ କରିବେ। ସେଇ ସେମ୍ ଏକ୍ସରସାଇଜକୁ ଆମକୁ ଫେରେ ଅପୋଜିଟ୍ ସାଇଡ଼୍ରେ କରିବାର ଅଛି। ଅପୋଜିଟ୍ ସାଇଡ଼୍ରେ ମଧ୍ୟ ସେଇ ସେମ୍ ଏକ୍ସରସାଇଜକୁ ଆମେମାନେ କରିବା। ସେଇ ସେମ୍ ପୋଜିସନ୍ ଆମର ରହିବ, ଲେଗ୍ ଚେଞ୍ଜ ହେଇଯିବ। ହ୍ୟାଣ୍ଡର ପୋଜିସନ୍ ଅଣ୍ଟା ପାଖରେ ରହିବ, ଅଣ୍ଟାରୁ ନେଇ ମୁଣ୍ଡ ପାଖରେ ରଖିବେ। ଧୀରେ ଡାଉନ୍ ହେବାର ଅଛି, ଫେରେ ସାଇଡ଼୍ ଟର୍ନ କରିବାର ଅଛି। ତ ବ୍ରିଥ୍ ଇନ୍ କରି ବାହାରେ ବ୍ରିଥ୍ ଆଉଟ୍ କରିବେ, ସ୍ଲୋ କରିବେ। ଆଉ କାଉଣ୍ଟ ବି ସେମ୍, ମୁଁ 10 ଥର କରିଛି। ସବୁବେଳେ ମନେ ରଖିଥାନ୍ତୁ, ଅପୋଜିଟ୍ ସାଇଡ଼୍ରେ ଯଦି 10 କରୁଛନ୍ତି, ଯେମିତିକି ଲେଫ୍ଟ ସାଇଡ଼୍ରେ ଯଦି 10 କରୁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ରେ ବି 10 କରିବେ। ନାଇଁ ଯଦି କମ୍ କରୁଛନ୍ତି 5 କାଉଣ୍ଟରେ, ତ ରାଇଟ୍ ଆଉ ଲେଫ୍ଟ ବି ଇକ୍ୱାଲ୍ ରହିବ। ତ ଆପଣଙ୍କୁ ସେମ୍ ଗୋଟିଏ ସ୍ପିଡ଼ରେ ହିଁ ୟାକୁ କରିବାର ଅଛି, ଫାଷ୍ଟ ଆଉ ସ୍ଲୋ କରିବେ ନାହିଁ। ନେକ୍ସଟ ଏକ୍ସରସାଇଜକୁ ଯିବା। ସିଏ ଫର୍ଷ୍ଟ ଏକ୍ସରସାଇଜରୁ ଟିକେ ଆହୁରି ବେଶୀ ଇଫେକ୍ଟିଭ ବାଲା ଏକ୍ସରସାଇଜ। ତ ଆପଣମାନଙ୍କୁ ପ୍ରଥମେ ଷ୍ଟ୍ରେଟ୍ ହେଇ ଠିଆ ହେବାର ଅଛି, ହାତ ଷ୍ଟ୍ରେଟ୍ ରହିବ। ତାପରେ ଏଲବୋରୁ, କହୁଣୀରୁ ହାତ ଫୋଲ୍ଡ ହେବ ସାମ୍ନା ପଟେ। ଦେଖିପାରନ୍ତୁ କେମିତି ମୋର ଅଛି ଷ୍ଟ୍ରେଟ୍। ଟର୍ନ କରିବାର ଅଛି ସ୍ଲୋ ସ୍ଲୋ, ଲେଫ୍ଟକୁ ଥରେ, ତାପରେ ରାଇଟ୍କୁ ଥରେ। ବ୍ରିଥ୍ ଇନ୍ କରିବେ, ଟର୍ନ କଲାବେଳକୁ ପଛକୁ ବ୍ରିଥ୍ ଆଉଟ୍ କରିବେ। ୟାକୁ ମଧ୍ୟ କରିବା ସମୟରେ ସ୍ଲୋ କରିବାର ଅଛି ଆଉ ଇକ୍ୱାଲ୍ କରିବାର ଅଛି। ଯଦି ଲେଫ୍ଟ ପଟେ ଟର୍ନ କରୁଛନ୍ତି ତିନି ଥର, ରାଇଟ୍ ପଟେ ବି ତିନି ଥର ଟର୍ନ କରିବେ। ଅଣ୍ଟାର ଏକ୍ସରସାଇଜ୍ ବହୁତ ହି ଭଲ ଆମ ବଡି ପାଇଁ। ସାଇଡ଼୍ ଫ୍ୟାଟ୍ ଲସ୍ ହୁଏ ଆଉ ଆମ ପୋଶ୍ଚର୍ ବି ଭଲ ରୁହେ। ତ ୟାକୁ ଆପଣ ଡେଲି ବେସିକ୍ରେ, ଡେଲି ଲାଇଫ୍ରେ ଟାଇମ୍ କାଢ଼ିକି ନିଶ୍ଚୟ କରିବେ। ନେକ୍ସଟ ଏକ୍ସରସାଇଜ୍ରେ ହାତ ଆମର ଷ୍ଟ୍ରେଟ୍ ରହିବ, ଗୋଟେ ହାତ ଅଣ୍ଟା ପାଖରେ ରହିବ ଏବଂ ଆଉ ଗୋଟେ ହାତ ଉପରେ ରହିବ ଆଉ ସାଇଡ଼କୁ ଧୀରେ ଧୀରେ ବେଣ୍ଡ ହେବାର ଅଛି। ତ ସ୍ଲୋ କରିବେ, ବ୍ରିଥ୍ ଇନ୍ କରିବେ, ସାଇଡ଼କୁ ଗଲାବେଳକୁ ବ୍ରିଥ୍ ଆଉଟ୍, ବ୍ରିଥ୍ ଇନ୍, ଫିର୍ ବ୍ରିଥ୍ ଆଉଟ୍। ୟାକୁ ମଧ୍ୟ ସେମ୍ କାଉଣ୍ଟରେ ସବୁବେଳେ କରିବେ। ମୁଁ ଏବେ ଯେମିତି କରୁଛି, ଆପଣ ତାକୁ ଦେଖିପାରୁଥିବେ କେମିତି। ସେଇ ଅନୁସାରେ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ହାତର ପୋଜିସନ୍ ଗୋଟେ ଉପରେ ରହିବ ଆଉ ଗୋଟେ ଅଣ୍ଟା ପାଖରେ। ବ୍ରିଥ୍ ଇନ୍ କରିବାର ଅଛି, ବ୍ରିଥ୍ ଆଉଟ୍ କରିବାର ଅଛି, ସ୍ଲୋ ସ୍ଲୋ କରିବାର ଅଛି। ଆମର ବ୍ୟାକବୋନ୍ ମଧ୍ୟ ଷ୍ଟ୍ରଙ୍ଗ ରୁହେ ୟାକୁ କରିବା ଦ୍ୱାରା, ବ୍ୟାକ୍ ପେନ୍ର ରିଲିଫ୍ ବି ହୁଏ। ସେଇଥିପାଇଁ ଅଣ୍ଟାର ଏକ୍ସରସାଇଜ୍ ବହୁତ ହି ଭଲ। ଆପଣ ୟାକୁ କଣ୍ଟିନ୍ୟୁ କଲେ ଇଫେକ୍ଟ ଜାଣିପାରିବେ। ତେବେ ଆଉ ଗୋଟେ ଏକ୍ସରସାଇଜକୁ ଆମେ ଯିବା ନେକ୍ସଟରେ। ହାତ ଷ୍ଟ୍ରେଟ୍ ରହିବ, ଗୋଟେ ହାତ ତଳକୁ ରହିବ, ଦେଖନ୍ତୁ ମୁଁ କେମିତି ରଖିଛି, ଆଉ ଗୋଟେ ହାତ ଉପରକୁ ରହିବ। ଧୀରେ ଡାଉନ୍ ହେବାର ଅଛି, ଫେର ଅପ୍। ହାତର ପୋଜିସନ୍ ମଧ୍ୟ, ତଳ ହାତର ପୋଜିସନ୍ ଅପ୍ ଡାଉନ୍ ହେଉଥିବ ଉପର ହାତ ସହିତ। ବ୍ରିଥ୍ ଇନ୍ କଲାବେଳେ ଧୀରେ ଧୀରେ କରିବେ, ବ୍ରିଦ୍ ଆଉଟ୍ ସ୍ଲୋ କରିବେ। ହାତର ପୋଜିସନ୍ ଦେଖନ୍ତୁ, ମୁଁ କେମିତି ଧୀରେ ଧୀରେ କରୁଛି, ହେଇ ଅନୁସାରେ ଫଲୋ କରିବାର ଅଛି ଆପଣଙ୍କୁ। ସେମ୍ କାଉଣ୍ଟ ସବୁବେଳେ ମନେ ରଖିଥାନ୍ତୁ। ଯଦି ଲେଫ୍ଟ ପଟେ 6ରେ କରୁଛନ୍ତି, ରାଇଟ୍ ପଟେ ମଧ୍ୟ 6ରେ କରିବେ। ସ୍ଲୋ କରିବାର ଅଛି। ମୁଁ ସବୁବେଳେ କହିଛି କି ସବୁ ଏକ୍ସରସାଇଜ୍ ସ୍ଲୋ କରିବାର ଅଛି। ଆପଣ ମୋର ଯେତେ ବି ଭିଡ଼ିଓ ଦେଖିଛନ୍ତି, ସବୁବେଳେ ମୁଁ ଗୋଟେ ଜିନିଷ କହିଛି କି କିଛି ବି ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କୁ ସବୁବେଳେ ସ୍ଲୋ କରିବାର ଅଛି ଆଉ ଧ୍ୟାନ ଦେଇକି କରିବାର ଅଛି। ଆଇସ୍ ଆମର ଖୋଲା ରହିବ ଆଉ breathe in, breathe out continuously ଚାଲୁଥିବ। ୟା ତ କିଛି କିଛି ଏକ୍ସରସାଇଜ୍ରେ ମୁଁ କହିଛି ବ୍ରିଦ୍ ଇନ୍, ଯେଉଁଟାକି ଏବେ ମୁଁ ଗୋଟେ ଅଣ୍ଟାର ଏକ୍ସରସାଇଜ୍ କରୁଛି। ବ୍ରିଦ୍ ଇନ୍ ଆପଣ କରିବେ, ସାଇଡ଼୍ ବେଣ୍ଡ ହେଲା ବେଳକୁ ବ୍ରିଦ୍ ଆଉଟ୍ କରିବେ। ହାତର ପୋଜିସନ୍ ଅପ୍ ଡାଉନ୍ ହେଉଛି। ଆପଣଙ୍କର ଜଏଣ୍ଟ ଇମ୍ପ୍ରୁଭ୍ ହେବ, ତାପରେ ସାଇଡ଼୍ ଫ୍ୟାଟ୍ ଲସ୍ ହେବ, ଆପଣଙ୍କ ପୋଶ୍ଚର୍ ଭଲ ରହିବ, ବ୍ୟାକବୋନ୍ ଷ୍ଟ୍ରଙ୍ଗ ରହିବ। ତେବେ ଏଇ ଏକ୍ସରସାଇଜ୍କୁ ଆପଣ ଚାହିଁଲେ ବଢ଼େଇ ପାରିବେ, କମେଇ ପାରିବେ। ଏବେ ଷ୍ଟ୍ରେଚିଂକୁ ଆମେ ଆସିବା। ହାତ ଫୋଲ୍ଡ କରିକି ଉପରକୁ ନେବାର ଅଛି, ସାଇଡ଼୍ ବେଣ୍ଡ ହେବାର ଅଛି। ସବୁବେଳେ ମନେ ରଖିବେ, ସାଇଡ଼୍ ବେଣ୍ଡ ହେଲା ବେଳକୁ ଆପଣଙ୍କର ନି ଯେପରି ଭାବେ ବେଣ୍ଡ ହେଉନଥିବ, ଆପଣଙ୍କର ଲେଗ୍ ଷ୍ଟ୍ରେଟ୍ ରହିବ, କେବଳ ଅଣ୍ଟାରୁ ହିଁ ତଳକୁ ଡାଉନ୍ ହେବାର ଅଛି ଆଉ ଉପରେ ହୋଲ୍ଡ କରିବାର ଅଛି। ବ୍ରିଦ୍ ଇନ୍ କରିବେ, ତଳକୁ ଡାଉନ୍ ହେଲା ବେଳକୁ ବ୍ରିଦ୍ ଆଉଟ୍, ଫେରେ ବ୍ରିଦ୍ ଇନ୍ କରିବେ, ତଳକୁ ଗଲା ବେଳକୁ ବ୍ରିଦ୍ ଆଉଟ୍। ସ୍ଲୋ ସ୍ଲୋ ସବୁବେଳେ କରିବେ, ସମୟ ନେଇକି ଧୀରେ ଧୀରେ କରିବେ, ହଡ଼ବଡ଼ ହେବାର ନାହିଁ। ତ ଆପଣ ଦେଖିଲେ ଷ୍ଟ୍ରେଚିଂ କେମିତି କରିବାର ଅଛି ପ୍ରଥମ। ଏବେ ଦ୍ୱିତୀୟ ଷ୍ଟ୍ରେଚିଂକୁ ଯିବା। ଆମର ଫିଙ୍ଗର ଇଣ୍ଟରଲକ୍ ରହିବ ସାମ୍ନା ପଟେ, ସାଇଡ଼୍ ପଟୁ କରିକି ଦେଖେଇଛି। ଆପଣ ଜାଣିପାରିବେ କି ମାନେ ମୋର ଅଣ୍ଟାର ପୋଜିସନ୍ ଆଉ ହାତ ଯେମିତି ଷ୍ଟ୍ରେଟ୍ ଅଛି, ସେପରି ଆପଣ ଟ୍ରାଏ କରିବେ କରିବା ଲାଗି। ଯେମିତିକି ସାମ୍ନାରେ କିଛି ଜିନିଷ ଅଛି, ତାକୁ ଆପଣ ପୁସ୍ କରୁଛନ୍ତି, ସେଇ ଅନୁସାରେ ଧୀରେ ଧୀରେ ଉପରକୁ ଆସିବେ। ଡାଉନ୍ ହେଲା ବେଳକୁ ବ୍ରିଥ୍ ଆଉଟ୍, ଉପରକୁ ହାତ ଗଲା ବେଳକୁ ବ୍ରିଥ୍ ଇନ୍, ଫେର ମଝିକୁ ଆସିଲା ବେଳକୁ ବ୍ରିଥ୍ ଆଉଟ୍। ଆଉ ଗୋଟେ ଜିନିଷ, ବ୍ରିଥ୍ ଆଉଟ୍ କଲାବେଳେ ଯେତେବେଳେ ମଝିରେ ରହୁଛନ୍ତି, ସେତେବେଳେ ହୋଲ୍ଡ କରିବାକୁ ଚେଷ୍ଟା କରିବେ। ଯଦି ଆପଣ ହୋଲ୍ଡ କରିପାରିବେ, ଆହୁରି ଭଲ କଥା, ଆପଣଙ୍କ ବଡି ଭଲସେ ଷ୍ଟ୍ରେଚିଂ ହେବ। ଟ୍ରାଏ କରିବେ 3 ସେକେଣ୍ଡରୁ 5 ସେକେଣ୍ଡ ହୋଲ୍ଡ କରିବା ଲାଗି। କାଉଣ୍ଟ ମଧ୍ୟ କରୁଥିବେ କେତେ ଥର କରୁଛନ୍ତି ଆପଣ। ନେକ୍ସଟ ଏକ୍ସରସାଇଜରେ ଗୋଡ଼ ୱାଇଡ଼ କରିବେ, ହାତ ସାମ୍ନା ପଟେ ଇଣ୍ଟରଲକ୍ ରହିବ ଫିଙ୍ଗର। ତାପରେ ମୁଁ ଯେଉଁ ଏକ୍ସରସାଇଜକୁ ଆଗପଟେ କରିଥିଲି, ହାତର ପୋଜିସନ୍ ଥିଲା, ଏଇଟା ପଛପଟେ ଟର୍ନ କରିକି କରିବାର ଅଛି। ତ ଆପଣଙ୍କୁ ପ୍ରଥମେ ପଛରେ ହାତ ଆଗରୁ ପଛକୁ ଆଣିକି ରଖିବେ। ସାଇଡ଼ରୁ ଦେଖନ୍ତୁ ମୁଁ କିପରି ଭାବେ କରୁଛି। ଧୀରେ ଧୀରେ ତଳକୁ ଡାଉନ୍ ହେବାର ଅଛି, ହୋଲ୍ଡ କରିବାର ଅଛି। କାଉଣ୍ଟ କରିବେ 1, 2, 3, ଫିର୍ ଅପ୍, ବ୍ରିଥ୍ ଆଉଟ୍। ଫେର ଆଉ ଥରେ ବ୍ରିଥ୍ ଇନ୍ କରିକି ତଳକୁ ଡାଉନ୍ ହେବେ, ହୋଲ୍ଡ କରିବେ, 1, 2, ଫିର୍ ଅପ୍। ମୁଁ ଧୀରେ ଧୀରେ ଫାଷ୍ଟ କରିଛି, କିନ୍ତୁ ଆପଣ ଚାହିଁଲେ ତାକୁ ହୋଲ୍ଡ କରିକି ସେମ୍ କାଉଣ୍ଟରେ ମଧ୍ୟ କରିପାରିବେ। ନହେଲେ ଗୋଟେ ସେଟ୍ରେ ଯଦି 3 ସେକେଣ୍ଡ ଯାକେ ହୋଲ୍ଡ କରୁଛନ୍ତି, ତାପରେ 2 ସେକେଣ୍ଡ କରିପାରିବେ, 5 ସେକେଣ୍ଡ କରିପାରିବେ। ସାମ୍ନା ପଟୁ ସେଇ ସେମ୍ ଏକ୍ସରସାଇଜକୁ କରିକି ଦେଖେଇଛି ଯେ ଗୋଡ଼ କେମିତି ୱାଇଡ଼ ରହିବ ଆଉ ବ୍ରିଥ୍ ଇନ୍, ବ୍ରିଥ୍ ଆଉଟ୍ କେମିତି କରିବାର ଅଛି। ହାତ ଆମର ଷ୍ଟ୍ରେଟ୍ ରହିବ, ଏଲବୋ ବେଣ୍ଡ ହେବ ନାହିଁ ଏବଂ ଲେଗ୍ ୱାଇଡ଼ କରିବା ସମୟରେ ମଧ୍ୟ ଯେତିକି ସମୟ ଆମେ ରହିଛେ, ଆମର ନି ବେଣ୍ଡ ହେବ ନାହିଁ। ନି ଷ୍ଟ୍ରେଟ୍ ରହିବ ଆଉ ଏଲବୋ ମଧ୍ୟ ଷ୍ଟ୍ରେଟ୍ ରହିବ। ଆଉ ଏଇ ଏକ୍ସରସାଇଜ୍ କରିବା ସମୟରେ ମଧ୍ୟ ବ୍ରିଥ୍ ଇନ୍, ବ୍ରିଥ୍ ଆଉଟ୍ ଆପଣ ହୋଲ୍ଡ କରି କରି କରିବେ। ତ ନେକ୍ସଟ ଷ୍ଟ୍ରେଚିଂରେ ମଧ୍ୟ ଦୁଇ ଷ୍ଟ୍ରେଚିଂଠୁ ଟିକିଏ ଅଲଗା ପ୍ରକାର, ଆଉ ଆପଣ କରିଲେ ଜାଣିପାରିବେ, ଆପଣଙ୍କୁ ଫ୍ରି ଲାଗିବ। ଲେଗ୍ ୱାଇଡ଼ କରିବେ, ଯେତିକି ଯାହାର ଲେଗ୍ ୱାଇଡ଼ ହେଇପାରିବ ସେଇ ଅନୁସାରେ। ଇଣ୍ଟରଲକ୍ କରିବେ ଫିଙ୍ଗର, ଧୀରେ ଧୀରେ ଆଗକୁ ଝୁକିବେ, ସାଇଡ଼କୁ ଯିବେ, ବ୍ରିଥ୍ ଆଉଟ୍ କରିବେ, ଫେରେ ମଝିକୁ ଆସିବେ, ବ୍ରିଥ୍ ଇନ୍, ଫେର ସାଇଡ଼କୁ ଯିବେ, ବ୍ରିଥ୍ ଆଉଟ୍। ଜାଣିପାରୁଥିବେ ମଝିରେ ରହିବାର ଅଛି। ଯେମିତି ଲେଫ୍ଟ ଗଲେ ବ୍ରିଥ୍ ଆଉଟ୍, ଫିର୍ ହୋଲ୍ଡ କରିବେ, ବ୍ରିଥ୍ ଇନ୍, ଫିର୍ ରାଇଟ୍ ଗଲେ ବ୍ରିଥ୍ ଆଉଟ୍। ଏଇଥିରେ ମଧ୍ୟ ଆପଣଙ୍କର ନି ଷ୍ଟ୍ରେଟ୍ ରହିବ ଆଉ ଏଲବୋ ବି ଆପଣଙ୍କର ଷ୍ଟ୍ରେଟ୍ ରହିବ। ବ୍ରିଥ୍ ଇନ୍, ବ୍ରିଥ୍ ଆଉଟ୍।
ତ ଆପଣଙ୍କୁ ସେମ୍ ଏପରି ଭାବେ ଧୀରେ ଧୀରେ ମୁଁ ଯେମିତି ଇନଷ୍ଟ୍ରକ୍ସନ୍ ଦେଇଛି, ସେଇ ଅନୁସାରେ କରିବାର ଅଛି। ଏବେ ଆମେ ଯିବା ନେକ୍ସଟ ଷ୍ଟ୍ରେଚିଂକୁ। ୟାକୁ ମଧ୍ୟ କରିବା ସମୟରେ ଆପଣଙ୍କର ଲେଗ୍ ୱାଇଡ଼୍ ରହିବ, ହାତର ପୋଜିସନ୍ ସାମ୍ନା ପଟକୁ ଇଣ୍ଟରଲକ୍ ହୋଇ ଉପରକୁ ଯିବ। ତାପରେ ଆମକୁ ସ୍ଲାଇଟଲି ସାଇଡ଼୍ ଟର୍ନ କରିବାର ଅଛି, ଧୀରେ ବେଣ୍ଡ ହେବାର ଅଛି। ଟ୍ରାଏ କରିବେ ନିରେ ଯେମିତି ଆପଣଙ୍କର ହେଡ଼୍ ଟଚ୍ ହେଉଥିବ। ତାପରେ ଉପରକୁ ଆସିବେ, ବ୍ରିଦ୍ ଆଉଟ୍, ଫେର ଷ୍ଟ୍ରେଟ୍ ରହିବେ, ଫେର ଟର୍ନ କରିବେ, ଲେଫ୍ଟ ହଉ ୟା ରାଇଟ୍ ହଉ, ଯେଉଁ ପଟୁ ଆପଣ ଷ୍ଟାର୍ଟ କରିଥିବେ ତାର ଅଲ୍ଟରନେଟ୍ ପଟକୁ କରିବେ। ବ୍ରିଦ୍ ଆଉଟ୍ କରିବେ, ଫେର ମଝିକୁ ଆସିଲେ ବ୍ରିଦ୍ ଇନ୍ କରି ସାଇଡ଼କୁ ଟର୍ନ କରିବେ, ଧୀରେ ଝୁକିବେ, ଫିର୍ ହୋଲ୍ଡ କରିବେ 1ରୁ 2 ସେକେଣ୍ଡ, ଫିର୍ ଅପ୍, ଫିର୍ ବ୍ରିଦ୍ ଆଉଟ୍, ଫେର ଟର୍ନ କରିବେ ସାଇଡ଼କୁ, ଧୀରେ ଡାଉନ୍ ହେବେ, ହୋଲ୍ଡ କରିବେ, 1, 2, ଫିର୍ ଅପ୍, ଫିର୍ ବ୍ରିଥ୍ ଆଉଟ୍। ଏପରି ଭାବେ ଆପଣ ଯେଉଁ ଅନୁସାରେ କମ୍ଫର୍ଟେବୁଲ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ଧୀରେ ଧୀରେ ୟାକୁ କରିବେ। ଫାର୍ଷ୍ଟ ଦିନରେ ବେଶୀ କରିବାକୁ ଟ୍ରାଏ କରିବେନି, ଅଳ୍ପ କରନ୍ତୁ କିନ୍ତୁ ପରଫେକ୍ଟଲି କରନ୍ତୁ। ଆପଣ ଜାଣିପାରିବେ ୟାକୁ କଲେ ଆପଣଙ୍କୁ କେତେ ରିଲାକ୍ସ ଫିଲ୍ ହେବ ଏବଂ ଅଣ୍ଟାର ଯଦି କିଛି ପେନ୍ ଥିବ, ତାହେଲେ ରିଲିଫ୍ ମିଳିବ ଆପଣମାନଙ୍କୁ। ଆଉ ତ ଫିର୍ ନେକ୍ସଟ ଏକ୍ସରସାଇଜକୁ ଆମେ ଯିବା ଷ୍ଟ୍ରେଚିଂର। ଇଏ ଲେଗ୍ ୱାଇଡ଼ରେ ଥିଲା। ଲେଗ୍ ୱାଇଡ଼୍ କରିକି ଏବେ ହାତ ଷ୍ଟ୍ରେଟ୍ କରିକି ରଖିବାର ଅଛି। ଗୋଟେ ହାତ ଉପରେ ରହିବ ଏବଂ ଅନ୍ୟ ହାତଟି ପଛପଟେ ରହିବ। ମୁଁ ବ୍ୟାକ୍ ପୋଜିସନରେ କରିକି ଦେଖେଇଛି କେମିତି ହାତର ପୋଜିସନ୍ ରହିବ, କେମିତି ସାଇଡ଼୍ ଟର୍ନ କରିବାର ଅଛି। ନି ଆମର ବେଣ୍ଡ ହେବନି, କିନ୍ତୁ ଆମର ଏଲ୍ବୋ ଦୁଇ ହାତର ବେଣ୍ଡ ହୋଇ ରହିବ। ସାଇଡ଼୍ ବେଣ୍ଡ କରିବାର ଅଛି, ଧୀରେ ଧୀରେ ସାଇଡ଼୍ ବେଣ୍ଡ ହେବାର ଅଛି। ଯେତିକି ତଳକୁ ଯିବେ, ଉପରକୁ ଧୀରେ ଧୀରେ ଆସିବେ। ବ୍ରିଦ୍ ଇନ୍ କରିବେ, ବ୍ରିଦ୍ ଆଉଟ୍। ସବୁବେଳେ ମନେ ରଖିଥାନ୍ତୁ, ଯେଉଁ ବି କିଛି ଏକ୍ସରସାଇଜ୍ କରୁଛନ୍ତି, ତଳକୁ ଗଲାବେଳକୁ ବ୍ରିଦ୍ ଆଉଟ୍ କରିବେନି, ମଝିକୁ ଆସିଲେ ବ୍ରିଦ୍ ଆଉଟ୍ କରିବେ। ତଳକୁ ଗଲାବେଳକୁ ଧୀରେ ଧୀରେ ବ୍ରିଦ୍ ଇନ୍ କରିକି ହୋଲ୍ଡ କରିବେ। ସେଇ ସେମ୍ ଏକ୍ସରସାଇଜକୁ ଧୀରେ ଧୀରେ ଅପୋଜିଟ୍ ସାଇଡ଼୍ରେ ବ୍ରିଦ୍ ଇନ୍ କଲେ, ଉପରକୁ ଆସିଲେ ବ୍ରିଦ୍ ଆଉଟ୍। ସ୍ଲୋ କରିବାର ଅଛି। ବଡି ପୁରା ସାଇଡ଼ରୁ ହିଁ ବେଣ୍ଡ ହେବ, ଆଗରୁ ଝୁକିକି ବେଣ୍ଡ ହେବାର ନାହିଁ। ଆମକୁ ପୁରା ଧୀରେ ଧୀରେ ହିଁ ବେଣ୍ଡ କରିବାର ଅଛି। ତ ୟାକୁ ମୁଁ ଉପରୁ ଧୀରେ ଧୀରେ ବେଣ୍ଡ କଲି, ଏକ୍ସରସାଇଜ୍ ବତେଇଲି କେମିତି। ଏଇ ନେକ୍ସଟ ଏକ୍ସରସାଇଜରେ ପୁରା ଡାଉନ୍ ହେବାର ଅଛି। ହାତ ଦେଖନ୍ତୁ ମୋର ଧୀରେ ଧୀରେ କେମିତି ଟୋରେ ଯାଇକି ଟଚ୍ କରୁଛି। ସେଇ ଅନୁସାରେ ଧୀରେ ଧୀରେ ସାଇଡ଼୍ ବେଣ୍ଡ ହେବାର ଅଛି। ପୁରା ସାଇଡ଼୍ରେ ହିଁ ଧୀରେ ଧୀରେ ଯିବେ। ବ୍ରିଦ୍ ଆଉଟ୍ କଲେ ଉପରେ, ଫିର୍ ବ୍ରିଦ୍ ଇନ୍ କରିକି ଧୀରେ ଧୀରେ ଯିବେ ସାଇଡ଼କୁ, ଫେର୍ ଉପରକୁ ଆସିଲା ବେଳକୁ ବ୍ରିଦ୍ ଆଉଟ୍। ସେମ୍ କାଉଣ୍ଟ ସବୁବେଳେ ରହୁଥିବ। ଯଦି ଲେଫ୍ଟରେ 4 କାଉଣ୍ଟ ରହୁଛି, ତ ରାଇଟ୍ରେ ବି ରହୁଥିବ 4 କାଉଣ୍ଟ। ସେଇ ଅନୁସାରେ ଆପଣମାନଙ୍କୁ କରିବାର ଅଛି ଏକ୍ସରସାଇଜ୍ ୱେଷ୍ଟର। ସୋ ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖିଲେ କେମିତି ଅଣ୍ଟାର ଏକ୍ସରସାଇଜ ଆଉ ଷ୍ଟ୍ରେଚିଂ କରିବାର ଅଛି। କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ନେକ୍ସଟ ଭିଡ଼ିଓ ସହିତ ଫେର ଆଉଥରେ ଆପଣଙ୍କ ସହିତ ଦେଖା ହେବ। ତେବେ ଯାଏଁ ନମସ୍କାର।